ଏସ୍ଆଇ ପରୀକ୍ଷାର ଗୋଟେ ଦୁର୍ନୀତି ଆସିଛି ଯେ 117 ଜଣ ପାଖାପାଖି ଗିରଫ ହେଲେ, 114 ଜଣ ତା ଭିତରେ ଥିଲେ ଆମର ଛାତ୍ରଛାତ୍ରୀ, ଯେଉଁମାନେ ଚାକିରି ଆଶାୟୀ କିମ୍ବା କୋଚିଂ ନେଉଥିଲେ। ଏବଂ ତତ୍ସହିତ ଏ ଘଟଣା ଆପଣ ଦେଖିବେ, ପ୍ରାଇଭେଟାଇଜେସନ୍ ଆଉଟସୋର୍ସିଂ ସିଷ୍ଟମରେ ଦିଆହେଇଯାଉଛି, କିଛି କିଛି ଏଜେନ୍ସିମାନଙ୍କୁ ଦିଆହେଉଛି ପରୀକ୍ଷା ପରିଚାଳନା କଥା ଭିତରେ। ଇଏ ନିଶ୍ଚିତ ଭାବେ ତ୍ରୁଟି ଆସୁଛି। ଏବଂ ଆଜି ହଜାର ହଜାର ଛାତ୍ରଛାତ୍ରୀ ଯେଉଁ ଆଶାୟୀ କରିଛନ୍ତି, ଆଶା ଭିତରେ ରଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ କି ସରକାରୀ ଚାକିରି କରିବୁ, ଲାଞ୍ଚ ନେବା ବି ଦୋଷୀ, କିନ୍ତୁ ଲାଞ୍ଚ ନେବା ଯେଉଁମାନେ ନେଉଛନ୍ତି ତାକୁ ସରକାର ଧରିବେ। ସରକାର କେମିତି ଧରିବେ? ସରକାରଙ୍କର ବିଭିନ୍ନ ପ୍ରକାର ଏଜେନ୍ସି ଅଛି, ଗୁଇନ୍ଦା ବିଭାଗ ଅଛି, ନାନା ପ୍ରକାର କ୍ରାଇମବ୍ରାଞ୍ଚ ଅଛି। ସରକାର ତାକୁ ଧରିବା ଦରକାର, କେଉଁମାନେ ପଇସା ନେଉଥିଲେ, କେଉଁମାନେ ପଇସା ଆଦାୟ କରୁଥିଲେ। ତା ଭିତରେ ସରକାର ଧରିଛନ୍ତି ଜଣେ ପୂର୍ବତନ କିଏ ଗୋଟେ ଜଣେ ଥିଲେ, ଯିଏ କିଏ ଥାର୍ଡ଼ ଫ୍ଲୋରରେ କ'ଣ କାମ କରୁଥିଲେ କି ପାଣ୍ଡିଆନ ପାଖରେ କାମ କରୁଥିବା ଜଣେ ବିଶ୍ୱରଞ୍ଜନ ନାମକ ଗୋଟେ ବ୍ୟକ୍ତି, ଯେଉଁ ଯବାନ ଜଣେ ଧରା ହେଇଛନ୍ତି ବାରଙ୍ଗ ଅଞ୍ଚଳରୁ, ବିଦ୍ୟାଧରପୁରରୁ। ଏବଂ ଦ୍ୱିତୀୟରେ କାଲି ଖଣ୍ଡପଡ଼ାର ଜଣେ ବି ଧରା ହେଇଛନ୍ତି କାଉନସିଲର, ବିଜେଡ଼ି କାଉନସିଲର। ତେଣୁକରି ୟା ଭିତରେ ଆସୁଛି ନା ଆଉ ଦୁଇ ଜଣଙ୍କର, ହିଞ୍ଜିଳି କାଟୁର ଜଣେ ବିଜେଡ଼ି କର୍ମୀ ଏବେ କ'ଣ କନଭର୍ଟ ହେଇଯାଇଛନ୍ତି ବିଜେପି କି, ଶଙ୍କର ପୃଷ୍ଟି ନାଁ ଆସୁଛି। ତା ସହିତ ଗୋଟେ ଅନୁଷ୍ଠାନ, ଗୋଟେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ଅଛି ବଣିକ ନାମକ, ତାଙ୍କର କିଏ ଛାଟଇ ବାବୁ କିଏ ଗୋଟେ ଅଛନ୍ତି, ସେ ସବୁବେଳେ ନଙ୍ଗର ପଙ୍ଗର ହୁଅନ୍ତି ବବି ଦାସଙ୍କ ପଛପଟେ ଦେଖିବେ। ତେଣୁକରି ତା ଶୁଣନ୍ତୁ, ତେଣୁକରି ତାଙ୍କର ସେ ବିଜେଡ଼ି ନେତା ହେଇଛନ୍ତି, ବିଜେଡ଼ି ତାଙ୍କ ନାଁରେ ଆସିଲାଣି। ଏପର୍ଯ୍ୟନ୍ତ ବିଜେଡ଼ି କିଛି ସ୍ପଷ୍ଟୀକରଣ 2 ଦିନ ହେଲା ବିଜେପି ଏବଂ ନାନା ପ୍ରକାର ଗଣମାଧ୍ୟମରେ ତାଙ୍କ ନାଁ ବାଜିଲାଣି। ଏପର୍ଯ୍ୟନ୍ତ କ'ଣ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନ ତାଙ୍କୁ ସସ୍ପେଣ୍ଡ କରାହେଲାଣି ନା କିଛି ଶୋ କଜ ନୋଟିସ୍ ହେଲାଣି? ୟା ପୂର୍ବରୁ ସେଇ ନିମାପଡ଼ାରେ ଦିଲ୍ଲୀପ ନାୟକ ନାମକ ଜଣେ ଧରା ହେଇଛନ୍ତି, 12 କୋଟି ହଡ଼ପ କରିଛନ୍ତି ଜମି, ତାକୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରୁନାହାନ୍ତି। ତାର ତ ବିଜେଡ଼ି ଭିତରେ କିଏ ମାରୁ ଭିତରେ ସାରୁ ଅଛି, କେଉଁମାନେ ଘୋଡ଼ୁଛନ୍ତି ଏଇସବୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ? କାହିଁକିନା ଛାଟୋଇଙ୍କ ଯେଉଁ ସୁବ୍ରତ ଛାଟୋଇଙ୍କ ନାଁରେ ବାରମ୍ବାର ସେ ବଣିକ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କ ନାଁରେ ୟା ପୂର୍ବରୁ ଇଡି ରେଡ୍ ହେଇଥିଲା, ଯେଉଁ ଧରା ହେଇଛି, ଏ ଯେଉଁ ଆପଣଙ୍କର ନାଁ ଆସୁଛି କାଲିଠୁ ଗଣମାଧ୍ୟମ, ସେ ବି କୁଆଡ଼େ ସେ ଫେରାର ଅଛନ୍ତି କିମ୍ବା କ'ଣ ଭୁବନେଶ୍ୱରରେ ବୁଲୁଛନ୍ତି ବୋଲି ବି କିଛି ଗଣମାଧ୍ୟମ ବି ବଜାଉଛନ୍ତି। ତେଣୁ କିଏ ୟା ଭିତରେ କାର୍ଯ୍ୟକ୍ରମ କରୁଥିଲା, ପିଲାମାନଙ୍କୁ ହଇରାଣ ହରକତ କରୁଥିଲା, ପିଲାମାନଙ୍କୁ 20 ଲକ୍ଷ 25 ଲକ୍ଷ ଲାଞ୍ଚ ନେଇ ଚାକିରି ଦେଉଥିଲା ଏବଂ ତାଙ୍କୁ ଯେ କୋଚିଂ ଦିଆଯିବ, ସେଠୁ ପୁଣି ଆଣିକି ଏଠି କେଉଁଠି ପରୀକ୍ଷା ଦିଆଯିବ। ଏବଂ କ୍ରାଇମବ୍ରାଞ୍ଚ କାଲି ଯେଉଁ କରିଛନ୍ତି, ରଘୁନାଥପୁର, ପଟିଆ ରଘୁନାଥପୁର ଗୋଟେ ଶ୍ରୀଲିଙ୍ଗରାଜ କ'ଣ ଗୋଟେ ଲିମିଟେଡ଼ ଅଛି, ଯେଉଁଟା କୋଚିଂ ଇନଷ୍ଟିଚ୍ୟୁଟ୍, କାଲି ସେଠି ଧରପଗଡ଼ ହେଲା ପରେ ସେଠି ଆଉ ସିଷ୍ଟମ୍ ନାହିଁ କିଛି। ଅନଲାଇନ୍ ପରୀକ୍ଷା ଏବେ ହେଉଛି, ଆଉ ପରୀକ୍ଷା କି କାଗଜପତ୍ର ରହୁନି ସେଠି। କାଲି ସେମାନେ ତଦନ୍ତ କଲେ, ସେଠି କୌଣସି ପ୍ରକାର ଆଉ ସେଠି ଦେଖିଲେ ଗୋଟେ ବି ସେଠି ନାହିଁ ଆପଣଙ୍କର, ଗୋଟେ ବି ସେଠି କମ୍ପ୍ୟୁଟର ନାହିଁ। ତେଣୁ ଏ ଘଟଣା ଭିତରେ ଦେଖିବେ କିଏ ୟା ଭିତରେ ରହିଛି, ମୁଖ୍ୟ କଳାକାର କିଏ, କିଏ ମୂଷା ଭଳିଆ କାମ କରୁଛି। ଏବଂ ଯେଉଁମାନେ ସେତେବେଳେ ପାଣ୍ଡିଆନକୁ ଧରିକି କାମ କରୁଥିଲେ, ଏଇ ଚାକିରି ଦୁର୍ନୀତି କରୁଥିଲେ, ସେଇମାନେ ଏବେ ଅଛନ୍ତି। ଇଏ ଖାଲି ଲଟର ପଟର ହେଉଛନ୍ତି, ବିଜେପି ବାଲା ପାଖରେ ଫଟୋ ଉଠାଇବେ, ବିଜେଡ଼ି ବାଲାଙ୍କ ପାଖରେ ଫଟୋ ଉଠାଉଥିଲେ, ବିଜେଡ଼ି ବାଲାଙ୍କ ପାଖରେ ସେତେବେଳେ ଫଟୋ, ଏବେ ପୁଣି ବିଜେପି ବାଲା। ତେଣୁ ତାଙ୍କୁ ସରକାର ଧରନ୍ତୁ। ଏବଂ ଯେଉଁ ଛାତ୍ରଛାତ୍ରୀ ଆଶାୟୀ କରୁଛନ୍ତି, ପାଠ ପଢ଼ୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି କେମିତି ଚାକିରି ପାଇବେ, ସେଥିରେ ଯେଉଁ ଏଇ ଯେଉଁ ଗନ୍ଧ ଆସୁଛି, ଦୁର୍ନୀତିର ଗନ୍ଧ ଆସୁଛି, ଏବଂ ପଇସା ଏତେ ଏତେ ପଇସା କେଉଁଠୁ ଆଣୁଛନ୍ତି, କିଏ ଦେଉଛି, କେମିତି କିଏ ନେଉଛି, ଇଏ ସବୁ ପ୍ରକାର ତଦନ୍ତ ହେଲେ ଧରାପଡ଼ିବ ଯେ କିଏ ୟା ଭିତରେ ଅଛି। ଏବଂ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଗୋଟେ ଆଶାର ସଞ୍ଚାର ଆସିବ ଯେ ସରକାର ଠିକ୍ ଢଙ୍ଗରେ ଧଇଲେ। ଏଠି ଛାତ୍ରଛାତ୍ରୀ ଆଜି ଜେଲ୍ ଗଲେ, କିନ୍ତୁ ମୁଖ୍ୟ କାର୍ପଟଦାର କିଏ? ସେ ଶଙ୍କର ପୃଷ୍ଟି ନା ସୁବ୍ରତ ଛାଟୋଇ ନା କେଉଁମାନେ ଅଛନ୍ତି ନା ଅଫିସର ଭିତରେ କିଏ ଅଛନ୍ତି, ତାକୁ ଧରନ୍ତୁ। ଆଉ ତାକୁ ଯଦି ଘୋଡ଼େଇବେ, ତାହେଲେ ଆମେ ଜାଣିବା ଯେ ପୂର୍ବ ସରକାର ଯାହା କଲେ ଏ ସରକାର ବି ସେୟା କଲେ। ତେଣୁ ସରକାର ଏକୁ ସଠିକ୍ ତଥ୍ୟ ଓଡ଼ିଶାବାସୀକି ଦିଅନ୍ତୁ, କେଉଁମାନେ ୟା ଭିତରେ ଅଛନ୍ତି। କାହିଁକିନା ଗୋଟେ ବଣିକ ଯେଉଁ ସଂସ୍ଥା କଥା କହୁଛନ୍ତି, ସୁବ୍ରତ ଛାଟୋଇ ତାର ମାଲିକ ଅଛନ୍ତି, ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍, ଗୋଟାଏ ଅନୁଷ୍ଠାନରୁ ଯେଉଁ 117 ଜଣ ଧରା ହେଇଛନ୍ତି, ଗୋଟେ ଅନୁଷ୍ଠାନରୁ ବାହାରିଛି କାଗଜ ତଥ୍ୟ ଯେ ସେ ତ ଗୋଟାଏ ଅନୁଷ୍ଠାନରୁ 20 ଜଣ ପାଖାପାଖି ଚାକିରି କରିଛନ୍ତି, ଏ ଯେଉଁ ଆପ୍ଲାଏ ଯେଉଁ ଆଶାୟୀ ଥିଲେ କୋଚିଂ ନେବା ପାଇଁ। ତେଣୁ ୟା ଭିତରେ ନିଶ୍ଚିତ କିଛି ଦୁର୍ନୀତିର ଗନ୍ଧ ଆସୁଛି। ସରକାର ସଠିକ୍ ତଦନ୍ତ କରନ୍ତୁ। ସଠିକ୍ ଯେଉଁ ଉପର ଠାଉଣିଆ ଯେ ଆମେ ତଦନ୍ତ କରୁଛୁ, ମଲମ ଲଗାଉଛୁ, ଏଇ ଯେଉଁ ୱାର୍ଡ଼ ଲଗାଉଛନ୍ତି, ଆମେ ସବୁ କରିବୁ, ସେ ଭାଷା ନ ଦେଇ ନିଶ୍ଚିତ ଭାବରେ ସଠିକ୍ ତଦନ୍ତ କରି ଛାତ୍ରଛାତ୍ରୀମାନଙ୍କ ଭଲ ମନରେ ଗୋଟେ ଭଲ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କୁ ଠିକ୍ ଓଡ଼ିଶାବାସୀଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।